ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଡିହଗାଁ ପଞ୍ଚାୟତର ଜାନି ସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଳଷ୍ଟରସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଛି। ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଲେ ଯେ ସୁରଭି ଶିଶୁ ମହୋତ୍ସବ ପ୍ରତ୍ୟେକ ସ୍କୁଲରେ କରାଯାଉଛି ଶିଶୁମାନଙ୍କୁ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ। ଏହାଦ୍ୱାରା ସମ୍ଭବ ପିଲାମାନଙ୍କର ଭିତରେ ଥିବା ଲୁକ୍କାୟିତ ପ୍ରତିଭା ପଦାକୁ ଆସିବ ବୋଲି ସେ କହିଥିଲେ। ଏଥିସହିତ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ବଳ କକ୍ଷ ଉଦ୍ଘାଟିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ କହିଲେ ଯେ ଶିଶୁ ମହୋତ୍ସବ ସୁରଭି ପିଲାମାନଙ୍କ ଲାଗି ଏକ ଭଲ କାର୍ଯ୍ୟକ୍ରମ। ଶିଶୁମାନଙ୍କ ଭିତରେ ଥିବା ପ୍ରତିଭା ପରିପ୍ରକାଶ ଲାଗି ଏହା ଏକ ଉପାଦେୟ। ତେଣୁ ଏଥିରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଯୋଗ ଦେବା ଉଚିତ। ଏବଂ ବିଓ ବିନନ୍ଦ ସଲ, ଅତିରିକ୍ତ ବିଓ ଶ୍ୟାମସୁନ୍ଦର ଜାନି ଓ ରାଜେନ୍ଦ୍ର ପ୍ରସାଦ ଖଟେଇ, ଡିଆଇଟି ରାଜ ସୁନାଖଳା, ଶିକ୍ଷକ ପ୍ରଶିକ୍ଷକ ମନୋରଞ୍ଜନ ଦାସ ଓ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ଲାବଣ୍ୟ କହଁର ସ୍ୱାଗତ ଅଭିଭାଷଣ ରଖିଥିଲେ। ସିଆରସିସି ବିଘ୍ନେଶ୍ୱର ବେହେରା ସଂଯୋଜନା କରିଥିଲେ। ଦଶପଲ୍ଲାରୁ ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।